ପୋଷାକ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସୁଠଙ୍ଗ ଅଞ୍ଚଳରେ ମହିଳାମାନେ ସମସ୍ତ ଦେବାଦେବୀଙ୍କ ପାଇଁ ପୋଷାକ, ଘାଗେରା, ମାଳି, ମୁକୁଟ, ପତାକା ଇତ୍ୟାଦି ତିଆରି କରିବା ସହ ବାହାଘର ପାଇଁ ବରକନ୍ୟାଙ୍କ ମୁକୁଟ ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। ମା ବନଦୁର୍ଗା ଏସ୍ଏଚ୍ଜି ମହିଳାମାନେ 2010 ମସିହାରୁ ଏସବୁ ସାମଗ୍ରୀ ତିଆରି କରି ଆସୁଛନ୍ତି। ମହିଳାମାନେ ନିଜ ସ୍ୱାବଲମ୍ବୀ ହେବା ସହ ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। ମା ବନଦୁର୍ଗା ଏସ୍ଏଚ୍ଜିର 11 ଜଣ ମହିଳା ମିଶି କମ୍ ସଂଖ୍ୟକ ସାମଗ୍ରୀ ତିଆରି କରୁଥିବା ବେଳେ 100ରୁ ଉର୍ଦ୍ଧ୍ୱ ସାମଗ୍ରୀ ତିଆରି କରୁଥିବାରୁ ଏଥିପାଇଁ 200 ଜଣ ମହିଳା କାମ କରୁଛନ୍ତି।
ଆମର ପ୍ରଥମେ ଏଇ ଠାକୁର ଲୁଗା ତିଆରି କଲୁ। ଲୋନ୍ ଆଣିଲୁ ବ୍ୟାଙ୍କରୁ, ଆଣିକି ଆସ୍ତେ ଆସ୍ତେ କରିକି ଆମେ 11 ଜଣ ହେଉଛୁ କଲୁ ତିଆରି ଠାକୁର ଜିନିଷ, ଚୁନରି, ଘାଗରା, ଚାନ୍ଦୁଆ, ମୁକୁଟ, ବାହାଘର ଓଢ଼ଣୀ, ମୁକୁଟ ଆଉ ଇତ୍ୟାଦି। ଆଉ ଠାକୁର ଲୁଗା ତିଆରି କଲୁ। ଆଉ ଆମେ ଚାହୁଁଛୁ ଯେ ଅଧିକ ଆମକୁ ଟିକେ ଲୋନ୍ ମିଳୁ, ଯାହାକି ସବସିଡ଼ି ଅଧିକ ମିଳିବା ଦରକାର, ତେଣୁକରି ଆମେ ଆଗକୁ ଯାଇପାରିବୁ। ଚାନ୍ଦୁଆ କହିଲେ ପତାକା, ଘାଗରା, ମାଳି, ମୁକୁଟ, ହାର, ମନ୍ଦାର ହାର, ପ୍ଲାଷ୍ଟିକ୍ ହାର, କର୍ପୂର ହାର। ସରକାରଠୁ ଏଇ ବ୍ୟାଙ୍କ ଆମକୁ ଟିକେ କୋଅପରେଟ୍ କରୁଛି। ଆଉ
ଘାଗରା, ପତାକା, ଚାନ୍ଦୁଆ, ଠାକୁରଙ୍କ ଲୁଗା, ସବୁ ପ୍ରକାର ଆଇଟମ୍, ଓଢ଼ଣୀ, ଫୁଲହାର, ମାଳିହାର, ପତାକା, ଘାଗରା, ଚାନ୍ଦୁଆ, ମାଳିହାର, ବିଭିନ୍ନ ପ୍ରକାର ଡିଜାଇନ୍ ଆମେ ଜିନିଷ ତିଆରି କରୁଛୁ। ଆମର ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ ଅନୁଗୁଳ, ସମ୍ବଲପୁର, ରାଉରକେଲା, ପୁରୀ ଏମିତି ଯାଉଛି।
କଲିକତା ଓ କଟକରୁ କଞ୍ଚାମାଲ ଆଣି ସେଥିରୁ ବିଭିନ୍ନ ସାମଗ୍ରୀ ତିଆରି କରିପାରୁଛନ୍ତି। ସମସ୍ତ ସାମଗ୍ରୀକୁ ସ୍ଥାନୀୟ ଅଞ୍ଚଳ ତଥା ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ସମ୍ବଲପୁର ଆଦି ବିଭିନ୍ନ ଜିଲ୍ଲାକୁ ପଠାଉଥିବା କହିଛନ୍ତି। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଏଥିରୁ ଭଲ ଦୁଇ ପଇସା ରୋଜଗାର କରିବା ସହ ସୁନ୍ଦର ମାଳା, ମୁକୁଟ, ପୋଷାକ, ଘାଗରା ତିଆରି କରୁଥିବାରୁ ମହିଳାମାନଙ୍କୁ ସବୁଠି ପ୍ରଶଂସାର ସୁଅ ଛୁଟୁଛି।
ଆମେ ଏଠି 17/5/2010ରୁ ଗ୍ରୁପ୍ କଲେଣି। କରି ପ୍ରଥମେ ବ୍ୟାଙ୍କରୁ ଲୋନ୍ 50,000 ଆଣିଥିଲୁ। ଆଣିକି ଅଳ୍ପ ସ୍ୱଳ୍ପ ଜିନିଷ କରି ବାହାରକୁ ବିକ୍ରି କଲୁ। ତାପରେ ଲୋନ୍ ସୁଝିଗଲା ପରେ ଆମକୁ ଲକ୍ଷେ ଟଙ୍କା ଦେଲେ। ଲକ୍ଷେ ଟଙ୍କା ପରେ ସେମିତି ଜିନିଷ କରି ବିକ୍ରି କରିସାରିଲା ପରେ ଆମେ ଆସ୍ତେ ଆସ୍ତେ ଲୋନ୍ ବଢ଼ିଲା। ଲୋନ୍ ବଢ଼ିବାର ଆମର ଆସ୍ତେ ଆସ୍ତେ ଜିନିଷ ବଢ଼ିଲା। ଆଉ ଏଠି ଆଇଟମ୍ 100ରୁ 150 ଭିତରେ ଆଇଟମ୍ ତିଆରି ହୁଏ।
କ'ଣ କ'ଣ ଆଇଟମ୍?
ଚାନ୍ଦୁଆ, ପତାକା, ହନୁମାନ ଘାଗରା, ଫୁଲହାର, ଓଢ଼ଣୀ, ମୁକୁଟ, ଏମିତି ସବୁ ଗାଡ଼ି କନା। ଯେମିତି କଞ୍ଚାମାଲ ଯେ ରେଟ୍ରେ କିଣାଯାଏ, ସେଇ ରେଟ୍ ଅନୁଯାୟୀ ବିକ୍ରି ହୁଏ। ଆଉ ଆମର ପୁରୀ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା। ଏଠି ଆମେ 9, 9:30, 9ରୁ 9:30 ଭିତରେ ପହଞ୍ଚି 5:30ରେ ଯାଇ।
ମୁଁ ମୋର ମିସେସ୍ ଆଉ କିଛି ଛୁଆଙ୍କୁ ନେଇକି ସେମାନେ ଗୋଟେ SHG group 2012 ମସିହାରୁ ଆରମ୍ଭ କରିଥିଲେ। ଆଉ ସେମାନେ ଠାକୁରଙ୍କର, ସାରା ଓଡ଼ିଶାରେ ଯେତେ ଠାକୁର ଅଛନ୍ତି ସବୁ ଠାକୁରଙ୍କର ପୋଷାକ, ତାଙ୍କର ମାଳି, ତାଙ୍କର ଯାବତୀୟ ଜିନିଷ ସେମାନେ ତିଆରି କରୁଥିଲେ। ଯେହେତୁ ସେମାନେ ସ୍ତ୍ରୀ ଲୋକ, ଝିଅ, ଆଉ ସେମାନେ ତ ନେଇକି ମାର୍କେଟିଂ କରିପାରିବେନି, ତେଣୁ ସେମାନେ ମୋତେ କିଛି ପଇସା ଦେବେ। ସେଇ ହିସାବରେ ମୁଁ ତାଙ୍କ ପାଖରେ ତାଙ୍କର ଯେଉଁ ଜିନିଷ ତିଆରି କରୁଛନ୍ତି ସେ ଜିନିଷକୁ ମୁଁ ନେଇକି ବାହାରେ ସପ୍ଲାଏ କରୁଛି।
ବାଲେଶ୍ୱରରୁ ଶରତ ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।